One, two, three, come on!
ଜୟ ଜଗନ୍ନାଥ। ଆଜି ହେଉଛି ନବରାତ୍ରିର ଶେଷ ଦିନ, ମାନେ ନବମ ଦିନ। ତ ସମସ୍ତଙ୍କୁ ମୋ ତରଫରୁ ହାପି ନବରାତ୍ରି। ତ ମୁଁ ଗାଧେଇକି ରେଡ଼ି ହେଇନି, କିନ୍ତୁ ଗାଧେଇକି ପଳେଇ ଆସିଛି। ପୂଜା ପାଇଁ କିଛି ମୁଁ ଖାଇବା ବନାଉଛି, ତାପରେ ଯାଇକି କିଛି ଭୋଗ ଲଗେଇବି। ତାପରେ ପିଲାମାନଙ୍କୁ ଡାକିକି ପ୍ରସାଦ ଦେବି ସେମାନଙ୍କୁ, ଯେଉଁଟାକି ନଅ କନ୍ୟା ଖୁଆନ୍ତି ନବରାତ୍ରିରେ 9 ଦିନରେ। ତ ମୁଁ ବି ଆଜି ସେଇଟା କରୁଛି। ତ ଟିକେ ଲେଟ୍ ହେଇଗଲାଣି ମୋର, ତଥାପି କ'ଣ କରିବାକୁ ତ ପଡ଼ିବ ନା, ଯାହାହେଲେ ବି ଏକା ତ ରହୁଛି, ତ କରିବାକୁ ପଡ଼ିବ। ତ ମୁଁ ଏବେ ଖାଇବା ମାନେ ପ୍ରସାଦ ଯେଉଁଟା ଭୋଗ ଲଗେଇବି, ସେଇଟା ଏବେ ବନଉଛି। ଏଇଠି ମୁଁ ପ୍ରେସରରେ ଛୋଲେ ସିଝେଇବା ପାଇଁ ବସେଇଛି। ଏଇଠି ଅଟା ଚକଟିଆ ବି ପୁରୀ କରିବି, ପୁଣି କ୍ଷୀରି ବନେଇବି। କ୍ଷୀରି ପାଇଁକି ଚାଉଳଟା ପାଣିରେ ସୋକ୍ କରିକି ରଖିଛି, ମାନେ ବତୁରେଇକି ରଖିଛି। ତ ଚାଲନ୍ତୁ ତାହେଲେ ଜଲ୍ଦି ଜଲ୍ଦି କରିନେବା, ତାପରେ ମୁଁ କ'ଣ କ'ଣ ପୂଜା କରୁଛି କ'ଣ ନାହିଁ। ଏଠି ମୁଁ ଥାଳିରେ ରଖିଛି, ଏପଲ୍ ରଖିଛି, ବାକି କଦଳୀ ଆସିବ। କଦଳୀ ଆସିଲେ ଫଳ ଯେଉଁଟାକି ଭୋଗ ଲଗେଇବି ମୁଁ। ଟାଇମ୍ ପାଖାପାଖି 8ଟା ହେଇସାରିଲାଣି। ମୋତେ 2 ଘଣ୍ଟା ଭିତରେ ଯେମିତି ବି ହେଲେ କମ୍ପ୍ଲିଟ୍ କରିବାକୁ ପଡ଼ିବ। 10ଟା ପୂର୍ବରୁ ମୋତେ ସବୁକିଛି ରେଡ଼ି କରିବାକୁ ପଡ଼ିବ। ପୂଜା କିଛି ବି ଏବେ ଷ୍ଟାର୍ଟ କରିନି। ଗଜା ଏଇଟା ଯେଉଁ ବସେଇଥିଲି ମୁଁ। କିଏ କେମିତି ପୂଜା କରୁଛନ୍ତି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି କିଛି ଭୁଲ ବି ଥାଏ, ତାହେଲେ ମୋତେ କହିବେ କି ଏଇଟା ଏମିତି ହେବା କଥା ନୁହଁ, ଏମିତି ହେବା କଥା। ତ ସେଇଟା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ତାହେଲେ ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିନିଏ, ତାପରେ ମୁଁ ଆପଣମାନଙ୍କ ସହିତ ପୁଣି ମିଶିବି। ବାହାରେ ବି ପାଗ କେମିତିଆ ଅଛି, ବର୍ଷା ପୁରା ରାତି ସାରା ହେଉଥିଲା। ହାଲକା ଟିକେ ବାହାରିଛି ଏବେ ଖରା, ତ ଦେଖାଯାଉ କ'ଣ ହେଉଛି। ହାଲକା ଖରା ବାହାରିଛି, ଜଣା ନାହିଁ ଖରା ହେବ କି ବର୍ଷା ହେବ। ତ ଚାଲନ୍ତୁ ତାହେଲେ ମୁଁ ପୁଣି ଖାଇବା ସବୁ ବନେଇଦିଏ, ଯେଉଁଟା ଭୋଗ ଲଗେଇବି, ପିଲାମାନଙ୍କୁ ପ୍ରସାଦରେ ଦେବି। ତାପରେ ପୁଣି ମୁଁ ଆପଣମାନଙ୍କ ସହିତ କଥା ହେବି। ପିଲାମାନେ ଆସିଲା ପରେ ସେଇଟା ପୁଣି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ରହୁଛି ଏବେ, ମିଶୁଛି ଆଉ ଟିକେ ପରେ। ଏବେ ମୁଁ ଫୁଲ ସବୁ ଦେଇକି ଫଳ ଭୋଗ ମୁଁ ଏବେ ଲଗେଇ ନେଇଛି ଠାକୁରଙ୍କ ପାଖରେ। ତାପରେ ମୁଁ ଯେଉଁଟା ଏବେ ଖାଇବା ବନାଉଛି, ସେଇଟା ଏବେ ପୁଣି ଭୋଗ ଲଗେଇବି ଖାଇବା ବନେଇ ସାରିଲା ପରେ। ଏବେ ଏଠି କ୍ଷୀରିଟା ବନୁଛି, ପାଖାପାଖି ବନି ସାରିଲାଣି, ଆଉ ଅଳ୍ପ ଅଳ୍ପ ସମୟ ଲାଗିବ। ଯେମିତି ହେଲେ ତ ମିନିମମ୍ ତ କ୍ଷୀରି ତ ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା ତ ପାଖାପାଖି ଲାଗିଯାଏ। ତ ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ମୁଁ ଛୋଲେକୁ ବି ବଏଲ୍ କରିକି ରଖିଦେଲି, ବଏଲ୍ କରିସାରିଛି। ଏବେ ତାର ସବଜି ଟିକେ ବନେଇଦେବା, ବେଶୀ ଗ୍ରେଭି ନାହିଁ କି ବେଶୀ ଶୁଖା ନୁହଁ, ବନେଇ ନେବା। ଅଟାକୁ ମୁଁ ଏଇଠି ଚକଟିକି ରଖିନେଇଛି, ମେଥି ପକେଇକି ଅଟା ଚକଟିଛି, ପୁରୀ ବନେଇବା। ଏବେ ଛୋଲେ ବନିଯାଇଛି, ଅଳ୍ପ ସମୟ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ଗ୍ରେଭି ଟିକେ ମୋଟା ହେଇଯିବ। ଏଠି କ୍ଷୀରି ବି ବନି ସାରିଛି, ଖାଲି ୟାକୁ କାଜୁ ଆଉ କିସମିସ୍ ଟିକେ ଭାଜିକି ପକେଇବା। ଇଏ ଟିକେ ଥଣ୍ଡା ହେଲା ପରେ ଆଉ ଟିକେ ମୋଟା ହେଇଯିବ, ସେଥିପାଇଁ ମୁଁ ଏତିକି କନସିଷ୍ଟେନ୍ସିରେ ରଖିଛି ୟାକୁ। ଏବେ ତରକାରୀ ଆଉ କ୍ଷୀରି ହେଇସାରିଛି, ଖାଲି ପୁରୀ ବନିବ। ପୁରୀ ବନି ସାରିଲା ପରେ ପୂଜା ପାଇଁ ଷ୍ଟାର୍ଟ କରିବି। ଅଲରେଡ଼ି ମୁଁ ଫଳ ଭୋଗ କରିସାରିଛି, ଏବେ ଖାଲି ଯେଉଁଟା ରୋଷେଇ କରିବି ସେଇଟା ମୁଁ ଭୋଗ ଲଗେଇବି। ତ ଚାଲନ୍ତୁ ତାହେଲେ ପୁରୀଟା ବନେଇଦିଏ, ତାପରେ ଯାଇକି ମୁଁ କଥା ହେବି ଆପଣମାନଙ୍କ ସହିତ। ପୁରୀ ବନେଇ ସାରିଲା ପରେ ଭୋଗ ଲଗାଇବା ପାଇଁ ରେଡ଼ି କରିକି ତାପରେ ପିଲାମାନଙ୍କୁ ଡାକି ନେବି। ଏବେ ପୁରୀ ବନଉଛି, ବାକି ସବୁ କିଛି ହେଇସାରିଲାଣି। ପୁରୀ ବନେଇବା ଏବେ ଷ୍ଟାର୍ଟ କରିଛି। ପୁରୀ ବନେଇ ସାରିଲା, ଅଳ୍ପ ଟିକେ ବନେଇଛି, 8-10ଟା ପୁରୀ ବନେଇଛି। ପୁରୀ ବନେଇ ସାରିଲା ପରେ ପୂଜା ପାଇଁ ରେଡ଼ି କରିବି। ପିଲାମାନଙ୍କୁ ଡାକିକି ଆସି ସାରିଛି, ସେମାନେ ଆସିବା ଭିତରେ ମୁଁ ସବୁଗୁଡ଼ା ପୁରୀ ବନେଇ ନେବି, ତାପରେ ପୂଜା କରିବା। ସମସ୍ତଙ୍କୁ ଡାକିବା ପାଇଁ ଯାଇଥିଲି ପିଲାମାନଙ୍କୁ, ସମସ୍ତଙ୍କର ଘର ଥାର୍ଡ଼ ଫ୍ଲୋରରେ, ସେକେଣ୍ଡ ଫ୍ଲୋରରେ, ସିଡ଼ି ଚଢ଼ି ଚଢ଼ିକିନା ପୁରା ଥକି ଯାଇଛି। ପୁରୀ କରିବା ପାଇଁ ପେସେନ୍ସ ହିଁ ନାହିଁ ଆଉ। ଦେଖନ୍ତୁ, ପୁରୀ ବନେଇ ନେଉଛି, ତାପରେ ପୂଜା ପାଇଁ ରେଡ଼ି କରିକି ଆପଣମାନଙ୍କ ସହିତ ମିଶୁଛି। ପୂଜା ପାଇଁ ମୁଁ ବନେଇ ସାରିଛି। ଏବେ ଚାଲି ପୁରୀ ବନା ହେଉଛି। ଅଛି ଆହୁରି ଏତିକି ପୁରୀ ବନେଇଛି, କିନ୍ତୁ ମୁଁ ପୂଜା ପାଇଁ ପୁରୀ ଆଉ ଛୋଲେ ଆଉ କ୍ଷୀରି ପୂଜା ପାଇଁ କାଢ଼ି ନେଇଛି। ଏବେ ମୁଁ ପୂଜା କରିନେବି। ଚାଲନ୍ତୁ ତାହେଲେ, ଆପଣମାନେ ବି ମୋ ସହିତ ଏନ୍ଜୟ କରନ୍ତୁ ପୂଜା କେମିତି ମୁଁ କରୁଛି। ଏଇଠି ମୁଁ ନେଇକି ଆସିଛି ପିଲାମାନଙ୍କୁ ଦେବା ପାଇଁ। ଏଥିରେ କ୍ଷୀରି ଦେବି, ନହେଲେ ତ ଛୋଲେ ଦେବି, କେଉଁଟା ବି ଗୋଟେ ଦେବି। ଆଉ ଏଇ ପ୍ଲେଟ୍ ନେଇକି ଆସିଛି ଦେବା ପାଇଁ। ଭାବୁଛି କ'ଣ କରିବି, କାହିଁକିନା ଏ ପ୍ଲେଟ୍ ଉପରେ ଏ ବାଉଲ୍ ରଖିଲା ପରେ ଆଉ ଜାଗା ହେବନି। ତ କ୍ଷୀରି କେମିତି ଦେବି କ'ଣ, ମୁଁ ସେଇଟା ଭାବୁଛି। ଦେଖାଯାଉ, ସେତେବେଳେ ଦେଲା ଟାଇମ୍ରେ ମୁଁ ଦେଖେଇବି ଆପଣମାନଙ୍କୁ ଯେତେବେଳେ ଦେବି। ଚାଲନ୍ତୁ ତାହେଲେ ପୂଜା କରିନେବା ଏବେ ପ୍ରଥମେ। ବ୍ଲୁ କଲର୍ର ଗୋଟେ ପିନ୍ଧିଛି, କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ଚାଲନ୍ତୁ ତାହେଲେ ପୂଜା କରିନେବା ଏବେ। ଏଇଥିପାଇଁ ମୁଁ ଦେଖେଇଲି କି ଯଦି ଭିଡ଼ିଓରେ ଏଇଟା ଆସେ ବ୍ଲାକ୍ କଲର୍, ତାହେଲେ ବହୁତ ଜଣ କମେଣ୍ଟ କରିକି କହିବେ କି ବ୍ଲାକ୍ କଲର୍ ପିନ୍ଧିକି ଓଢ଼ଣା ଦେଇକି ପୂଜା କରନ୍ତିନି। ତ ଏଇଟା ବ୍ଲାକ୍ କଲର୍ ନୁହେଁ, ବ୍ଲୁ କଲର୍ର, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ନେଲି। ତ ଚାଲନ୍ତୁ ତାହେଲେ ଏବେ ପୂଜା କରିନେବା। ଏବେ ଭୋଗ ଲଗେଇବା, ତାପରେ ଆରତି କରିବା। ଏବେ ମୁଁ ଭୋଗ ଲଗେଇ ନେବି, ତାପରେ ଆଳତି କରିବା। ଚାଲନ୍ତୁ, ଏବେ ପୁରୀ ବନେଇ ନେବା। ବାକି ଯେତିକି ଅଛି ବନେଇ ସାରିଲା ପରେ ପୁଣି ମୋ ପିଲାମାନେ ଆସିଲା ପରେ ମୁଁ ଆପଣମାନଙ୍କ ସହିତ ମିଶାଉଛି।
I said you're applying. No.
ಒಂದು ಮಗು ತೊಟ್ಲಲ್ಲಿ ಮಲಗಿರ್ತಾ ಇತ್ತು, ಅವ್ರು ಯಾವಾಗಲೂ ಅವನೇ. ಎದುರುಗಡೆ ಬಿಲ್ಡಿಂಗ್ ಅಲ್ಲಿ ಹೋಗ್ತಿರ್ಲಿಲ್ಲ ಕುಲಕರ್ಣಿ ಆಂಟಿ ಅವರು, ಒಂದು ಪಾಪನ್ ನೋಡ್ಕೊಂತ ತೊಟ್ಲಲ್ಲಿ ಮಲಗಿರ್ತಾರೆ, ಅವನೇ ಅವನೇ. ಹೇರ್ ಸರಿ ಮಾಡ್ತಾರೆ.
ಜುಟ್ಟಿಲ್ಲ ಅವ್ರಿಗೆಲ್ಲ.
आशीर्वाद कर दो मैम को। 9 दिन से भूखे है, उपवास है।
इतनी बड़ी, इतनी बड़ी, वो इतनी बड़ी बड़ी।
दो हाथ में ले लो, सभी लोग दो दो हाथ में ले लो।
ପୂଜା ସରିଲା, ଆମେ ଏବେ ଖାଇବା ବସୁଛୁ, ସମସ୍ତେ ମିଶିକି ଖାଉଛୁ।
Yesterday you prepared same. Rice or
Small plate. Small one.
Not them, eh?
ଏବେ ଆମର ଖାଇବା ଚାଲିଛି। ତ ସବୁ କିଛି ସରିଗଲା, ପିଲାମାନେ ବି ପଳେଇଲେ, ବହୁତ ଖୁସିରେ ପିଲାମାନେ ପଳେଇଲେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାଦ୍ୱାରା ଆଗକୁ ଆସୁଥିବା ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବାରୁ। ସମସ୍ତଙ୍କୁ ମୋ ତରଫରୁ ହାପି ନବରାତ୍ରି। ଜୟ ଜଗନ୍ନାଥ, ନମସ୍କାର।